ସତ୍ୟବାଦୀ ବ୍ଲକ ଅଧୀନ ଆଳେଇସି ଗାଁରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ଘଟିଛି। ଦୁର୍ବୃତ୍ତମାନେ ଶୁକଳ ଆଳେଇସି ଗାଁର 5ଟି ଘରର କବାଟ ଓ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଦିନକୁ ଦିନ ବିଷାକ୍ତ ହେଉଛି ବ୍ରାହ୍ମଣୀ ନଦୀର ଜଳ। ଏନ୍ଟିପିସିର ପାଉଁଶ ମିଶ୍ରିତ ପାଣି ସିଧାସଳଖ ଟିକିରା ଓ ସିଙ୍ଗୁଡ଼ା ନଦୀ ଦେଇ ବ୍ରାହ୍ମଣୀରେ ମିଶୁଥିବା ଅଭିଯୋଗ ଉଠିଛି। ନିଶାସକ୍ତ ଅବସ୍ଥାରେ ପୁଅର ବାଉଁଶ ଫାଳିଆ ମାଡ଼ରେ 70 ବର୍ଷିୟା ବୃଦ୍ଧା ମା ମୃତ ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ବଳରାମପୁର ପଞ୍ଚାୟତ ପାତୁଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜୀବନରେଖା ବ୍ରାହ୍ମଣୀ ଏବେ ପ୍ରଦୂଷଣର କବଳରେ। ବ୍ରାହ୍ମଣୀ ନଦୀର ପାଣି ଚାଷ, ପାନୀୟ ଜଳ ଓ ଶିଳ୍ପ କାରଖାନାରେ ବ୍ୟବହୃତ ହୋଇଥାଏ। ନଦୀ କୂଳରେ ଥିବା ଅନେକ ଗାଁର ଉଠା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଏହି ନଦୀ ଉପରେ ନିର୍ଭରଶୀଳ। କଣିହାଁ ବ୍ଲକରେ ଥିବା ଏନ୍ଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରର କୋଇଲା ଆବର୍ଜନା ପାଇଁ ଡେରେଙ୍ଗଠାରେ ପାଉଁଶ ପୋଖରୀ ଥିବା ସତ୍ତ୍ୱେ ମଧ୍ୟ ଲୁଚାଛପା ଭାବେ ପାଉଁଶ ପାଣି ନଦୀକୁ ଛଡ଼ାଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କଣିହାଁ ବ୍ଲକରେ ଥିବା ଏନ୍ଟିପିସି ତାପଜ ବିଦ୍ୟୁତ୍ କେନ୍ଦ୍ରର କୋଇଲା ଆବର୍ଜନା ପାଇଁ ଡେରଙ୍ଗଠାରେ ପାଉଁଶ ପୋଖରୀ ଥିବା ସତ୍ତ୍ୱେ ମଧ୍ୟ ଲୁଚାଛପା ଭାବେ ପାଉଁଶ ପାଣି ନଦୀକୁ ଛଡ଼ାଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତାଳଚେର ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଘଟଣାର ତଦନ୍ତ ଭାର କଣିହାଁ ତହସିଲଦାରଙ୍କୁ ଦିଆଯାଇଛି ଏବଂ ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମ ବୋର୍ଡ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଜଳିଗଲା 15ରୁ ଉର୍ଦ୍ଧ୍ୱ ଦୋକାନ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ସୂଚନା। ନୀଳଗିରିରେ ଅବକାରୀ ପୋଲିସ ଚଢ଼ାଉ। ବସ୍ଷ୍ଟାଣ୍ଡରେ ସନ୍ଦେହଜନକ ଭାବେ ଠିଆ ଥିବା ଯୁବକ ଶୁଭମ ଦାସଙ୍କଠାରୁ 10 କେଜି ଗଞ୍ଜେଇ ଜବତ କରିଛି ନୀଳଗିରି ଅବକାରୀ ପୋଲିସ। ଉତ୍କର୍ଷ ନିମାପଡ଼ା ପାଇଁ ସାମ୍ବାଦିକ ପରାମର୍ଶ କର୍ମଶାଳା। ନିମାପଡ଼ାକୁ ବିକଶିତ ଅଞ୍ଚଳ କରିବା ଲକ୍ଷ୍ୟରେ ଉତ୍କର୍ଷ ନିମାପଡ଼ା 2.0 ଅଭିଯାନ ଅନୁସନ୍ଧାନର ଗଣମାଧ୍ୟମ ଓ ସାମ୍ବାଦିକ ପରାମର୍ଶ କର୍ମଶାଳା ନିମାପଡ଼ା ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଥିଲେ। ବସନ୍ତ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। ବିକାଶମୂଳକ ପ୍ରସଙ୍ଗ ଓ ସଂଗଠନ ଦାବି ଉପରେ ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ରାଜ୍ୟ ସଭାପତି ଓ ସାଂସଦ ବସନ୍ତ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ବେହେରାବନ୍ଦ ଗ୍ରାମରେ ଦେଖାଦେଇଛି ଜାତିଭେଦ ଘଟଣା। 75 ବର୍ଷିୟା ପୁଟୁ ମଲ୍ଲିକଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଓ ଜାତିଭାଇ ଶବକୁ ଛୁଇଁ ନଥିଲେ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଯଜ୍ଞ ପାଇଁ ଟେଣ୍ଟ କାମକୁ ଯାଇଥିବା 25 ଶ୍ରମିକଙ୍କ ପିକଅପ୍ ଭ୍ୟାନ୍ ଜରଡ଼ା ଥାନା ବୁରାତାଲ ନିକଟରେ ଦୁର୍ଘଟଣା ଘଟିଛି। 20ରୁ ଅଧିକ ଆହତ ହୋଇଛନ୍ତି। 3 ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ରାୟଗଡ଼ାରେ ନିଖିଲ ହଡ଼ପାଙ୍କୁ ଗୁଳି କରି ହତ୍ୟା ପରେ ସହରର ଉତ୍ତେଜନା। ଟାଉନ୍ ଥାନା ନିକଟରେ ଦୁଇ ସାହି ମଧ୍ୟରେ ସଂଘର୍ଷ ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦଳ ଥାନା କଇଁସାରୀ ଗ୍ରାମରେ ସମ୍ପର୍କୀୟଙ୍କ ମଧ୍ୟରେ ହିଂସାକାଣ୍ଡ। ଘରେ ପୁରୁଷ ନଥିବା ସମୟରେ ଆକ୍ରମଣରେ ମା, ଝିଅ ଓ ଖୁଡ଼ି ଗୁରୁତର ଆହତ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସମାପ୍ତି ପାଇଁ ବଡ଼ ଚୁକ୍ତି ନିକଟରେ ପହଞ୍ଚିଥିବା ଟ୍ରମ୍ପ ଦାବି କରିଛନ୍ତି। ଏହାର ହରମୁଜ ପ୍ରଣାଳୀ ପୁନଃ ଖୋଲା ଓ ଶତ୍ରୁତା ଶେଷ ଥିବା କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହ ଯୁଦ୍ଧ ସମାପ୍ତି ପାଇଁ ବଡ଼ ଚୁକ୍ତି ପ୍ରାୟତଃ ତୟାର ହୋଇଯାଇଛି। ଏହାର ହରମୁଜ ପ୍ରଣାଳୀ ପୁନଃ ଖୋଲା ଓ ସମୁଦ୍ର ଯାତାୟାତ ସାରଣରେ କରିବା ଯୋଜନା। ୟାସିର ମୁନିଙ୍କ ଇରାନ ଗସ୍ତ ପରେ ଆମେରିକା ଇରାନ ଆଲୋଚନା ନୂଆ ଗତି ପାଇଥିବା ଦାବି ହୋଇଛି। ଏହି ଗସ୍ତକୁ ପାକିସ୍ତାନ ସେନା ସଫଳ ବୋଲି କହିଛି। ରାଞ୍ଚିରେ ଆଥଲେଟିକ୍ସ ଫେଡେରେସନ କପ୍ରେ ପଞ୍ଜାବର ଗୁରିବନ୍ଦର ସିଂ ଜାତୀୟ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ହାସଲ। ସେ 10.0 ସେକେଣ୍ଡ ସମୟ କରି ପୂର୍ବ ରେକର୍ଡ ପାର। ପାକିସ୍ତାନର କ୍ୱେଟା ରେଳ ଷ୍ଟେସନରେ ଜାଫର ଏକ୍ସପ୍ରେସକୁ ଲକ୍ଷ୍ୟ କରି ଆତ୍ମଘାତୀ ବିସ୍ଫୋରଣ। ଘଟଣାରେ 26 ଜଣଙ୍କ ମୃତ୍ୟୁ, 53 ଜଣ ଆହତ।
ସୁନ୍ଦରଗଡ଼ ଜିଲ୍ଲା ନୂଆଡି ଗାଁରେ ଦଶାହ ଭୋଜି ଖାଇ 4 ଜଣଙ୍କ ମୃତ୍ୟୁ ଘଟିଛି। 17 ଜଣ ଆକ୍ରାନ୍ତ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ଜଣେ ମହିଳା ବେହୋସ ହେବାରୁ ତାଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ଗୁଳୁଗୁଳି ଆହୁରି 2ରୁ 3 ଦିନ ଜାରି ରହିବ। ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଉପରେ ସେଲ୍ଫି ନେବାବେଳେ କରେଣ୍ଟ ଲାଗି ଜଣେ ଇଞ୍ଜିନିୟରିଂ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ରାଜସ୍ଥାନର ରାଜକୁମାରକୁ ଉଦ୍ଧାର କରି ଏମ୍ସରେ ଭର୍ତ୍ତି କରାଯାଇଛି। WHO Congo ଏବଂ ଉଗାଣ୍ଡାରେ ବଢ଼ୁଥିବା ଇବୋଲା ସଂକ୍ରମଣକୁ ନେଇ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଭାରତ ସରକାର ଡିଆର୍ସି, ଉଗାଣ୍ଡା ଓ ଦକ୍ଷିଣ ସୁଦାନକୁ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ନାଗରିକଙ୍କୁ ସତର୍କ। ଉତ୍ତରାଖଣ୍ଡ ତେହେରି ଜିଲ୍ଲାର ବୁଡୋଗି ଗାଁ ନିକଟ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ରାୟ 14 ହେକ୍ଟର ଜଙ୍ଗଲ।